ସ୍କୁଲ ସ୍ତରରୁ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇଁ ସରକାର ପ୍ରତିଷ୍ଠା କରିଛନ୍ତି ଆଦର୍ଶ ବିଦ୍ୟାଳୟ। ହେଲେ ଦେଖାଯାଉଛି କେଉଁଠି ସ୍କୁଲରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ ତ ଆଉ କେଉଁଠି ସ୍କୁଲକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଗୁଣୁପୁର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ବିତିଲାଣି 2 ବର୍ଷ, ହେଲେ ଏଯାଏଁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ତିଆରି ହୋଇପାରିଲା ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ରାସ୍ତା ଯାକ ଖାଲଖମା, ପାଣି କାଦୁଅ ଓ ପଙ୍କ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯିବା ପାଇଁ ଇଏ ହେଉଛି ଏକମାତ୍ର ରାସ୍ତା। ବର୍ଷା ଦିନେ ବଡ଼ ଦୟନୀୟ ଅବସ୍ଥାରେ ସ୍କୁଲକୁ ଯାଆ ଆସ କରୁଛନ୍ତି ପିଲା। ବର୍ଷା ଅଧିକ ହେଲେ ପାଣି ଭିତରେ ପଶି ସ୍କୁଲ ଆସିବାକୁ ପଡ଼ିଥାଏ ଏମାନଙ୍କୁ। ସ୍କୁଲ ପିଲାଙ୍କୁ ନେଇ ଆସୁଥିବା ବସ୍ ଓ ଅଟୋରିକ୍ସା ମଧ୍ୟ ଏହି ରାସ୍ତାରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ସ୍କୁଲ ତିଆରି ହେବାକୁ 2 ବର୍ଷ ବିତିଲାଣି, ହେଲେ ଏଯାଏଁ ରାସ୍ତା ଖଣ୍ଡିଏ ତିଆରି ହୋଇନପାରିବାରୁ ଅସନ୍ତୋଷ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆମେ ଏଇ ରାସ୍ତାରେ ଗଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତାର ଗାତ ହୋଇଥିବା ଯୋଗୁଁ କାଦୁଅ ପାଣି ବହୁତ ଜମିଥାଉଛି, ଯାହାଦ୍ୱାରା ଅଟୋରେ ଯିବାକୁ ଅସୁବିଧା ହେଉଛି।
ଆମ ରାସ୍ତା ଖରାପ ଥିବାରୁ ଆମେ ଆମର ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନରେ ଆମେ ରହୁଛୁ। 2 ବର୍ଷ ହେଲାଣି ରାସ୍ତାର ମରାମତି ପାଇଁ କିଛି ଠିକ୍ କରାଯାଉନି। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ରାସ୍ତା କଲେ ଆମକୁ ବହୁତ ସୁବିଧା ହେବ।
ଖାଲି ସ୍କୁଲ ନୁହେଁ, ପାଖ ଗାଁ ଲୋକେ ବି ଏହି ରାସ୍ତା ଉପରେ ନିର୍ଭରଶୀଳ। ହେଲେ ଭଲ ରାସ୍ତାଟିଏ ନଥିବାରୁ ଏମିତି ହନ୍ତସନ୍ତ ହେଉଛନ୍ତି ଲୋକେ। ଏନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ବାରମ୍ବାର ଜଣାଇବା ପରେ ବି ରାସ୍ତା ମରାମତି ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଏହି ରାସ୍ତା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ।
ଏ ସ୍କୁଲକୁ ଯିବା ପାଇଁ ଅନ୍ତତଃ ଭଲ ରାସ୍ତା ଖଣ୍ଡେ ବି ନାହିଁ। ଏ ଅଞ୍ଚଳଟା ମ୍ୟୁନିସିପାଲିଟି ଅଞ୍ଚଳରେ ଯାଉଛି, କିନ୍ତୁ ଏଥିରେ କର୍ତ୍ତୃପକ୍ଷ ହସ୍ତକ୍ଷେପ ନ କରି ଏ ରାସ୍ତାଟାକୁ ଏପର୍ଯ୍ୟନ୍ତ ପକାଇ ରଖିଛନ୍ତି।
ଆଦର୍ଶ ବିଦ୍ୟାଳୟ ପରେ ଯେଉଁ ଆମର ରାସ୍ତାରେ ଅଛି, ସେ ରୋଡ଼ଟା ଏବେ ହ୍ୟାଣ୍ଡ ଓଭର ହେଇଛି R&Bକୁ ଏବଂ ତା ପୂର୍ବରୁ ଆମର ବି ସେଠି ଟେଣ୍ଡର ହେଇଯାଇଥିଲା ଯେଉଁ କାମ ଗୁଡ଼ାକ, ଆମେ ସେଇ କାମ ଭିତରେ ଆମେ ସେଗୁଡ଼ା ସବୁ କରିନେଇଛୁ।
ପ୍ରତିଶ୍ରୁତି ତ ମିଳିଛି, ହେଲେ ପୂରଣ ହେବାକୁ କେତେ ଦିନ ଲାଗୁଛି ଏବେ ତାକୁ ହିଁ ଲୋକଙ୍କ ଅପେକ୍ଷା। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, OTV।